ଇଂଲଣ୍ଡରେ କମ୍ପୁଛି ବୈଭବଙ୍କ ନାଁ। ଆନ୍ତର୍ଜାତୀୟ କ୍ରିକେଟରେ ପାଦ ଥାପିବା ପରେ ଇଂଲଣ୍ଡରେ ଅଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଆଜି ମ୍ୟାଚ୍ ଥିବାବେଳେ କାଲି ନଟିଂହାମର ଟ୍ରେଣ୍ଟ ବ୍ରିଜରେ ଟିମ୍ ଇଣ୍ଡିଆ ପ୍ରାକ୍ଟିସ୍ କରୁଥିଲା। ତେବେ ଏହି ସମୟରେ କ୍ରିକେଟର ସେନ୍ସେସନ୍ ବୈଭବ ସୂର୍ଯ୍ୟବଂଶୀଙ୍କୁ ଭେଟିବାକୁ ତାଙ୍କ ଫ୍ୟାନ୍ସଙ୍କର ଭିଡ଼ ଜମିଥିଲା, ଯାହାକୁ ଦେଖିବା ପରେ ବୈଭବ ଫ୍ୟାନ୍ସଙ୍କ ପାଖକୁ ଆସି ତାଙ୍କ ସହ ସେଲ୍ଫି ନେଇଥିବା ବେଳେ ଅଟୋଗ୍ରାଫ ଦେଇଛନ୍ତି। ଛୁଆଙ୍କଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ତାଙ୍କ ସହ ସେଲ୍ଫି ଉଠାଇ ଅଟୋଗ୍ରାଫ ନେଉଛନ୍ତି। ତେବେ ଆଜି ଜୁଲାଇ 7 ତାରିଖରେ ତୃତୀୟ ଟି-20 ମ୍ୟାଚ୍ରେ ଇଂଲଣ୍ଡକୁ ଭେଟିବ ଭାରତ, ଯେଉଁଥିରେ ଖେଳିବାକୁ ଯାଉଛନ୍ତି ବୈଭବ ସୂର୍ଯ୍ୟବଂଶୀ। ତେବେ ଇଂଲଣ୍ଡ ବିପକ୍ଷରେ ସର୍ବକନିଷ୍ଠ ଖେଳାଳି ଭାବେ ଟିମ୍ ଇଣ୍ଡିଆରେ ଡେବ୍ୟୁ କରିସାରିଛନ୍ତି ବୈଭବ ସୂର୍ଯ୍ୟବଂଶୀ। 15 ବର୍ଷ 99 ଦିନରେ ଅନ୍ତର୍ଜାତୀୟ କ୍ରିକେଟରେ ବୈଭବ ଡେବ୍ୟୁ କରିଛନ୍ତି। ସେ ଟିମ୍ ଇଣ୍ଡିଆର ଉପ ଅଧିନାୟକ ତିଲକ ବର୍ମାଙ୍କ ହାତରୁ କ୍ୟାପ୍ ନେଇ କରିଥିଲେ ଏଣ୍ଟ୍ରି। ତେବେ ତାଙ୍କ ପ୍ରଥମ ମ୍ୟାଚ୍ରେ ସିଏ 10ଟି ବଲ୍ରେ 14 ରନ୍ କରି ଷ୍ଟମ୍ପ ଆଉଟ୍ ହୋଇଯାଇଥିଲେ। ତେବେ ଉକ୍ତ ମ୍ୟାଚ୍ ଭାରତ ହାରିଯାଇଥିବା ବେଳେ ଆଜି ପୁଣି ଥରେ ମଇଦାନକୁ ଓହ୍ଲାଇବେ ବୈଭବ ସୂର୍ଯ୍ୟବଂଶୀ। ତେବେ ଆଜିର ମ୍ୟାଚ୍ ଉପରେ ରହିଛି ସମସ୍ତଙ୍କ ନଜର। ବୈଭବଙ୍କ ମ୍ୟାଚ୍ ଦେଖିବାକୁ ବି ଷ୍ଟାଡିୟମରେ ଜମୁଛି ଭିଡ଼। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।